ଆଜି ଯେଉଁ ସମ୍ମାନ ଆମକୁ ଦେଇଛନ୍ତି, ସେଥିରେ ଅନେକ ଗୁରୁଜନ ଅଛନ୍ତି। ମୁଁ ଛୋଟ ଛୋଟ ପିଲା ହିସାବରେ ସବୁଠୁ ମୁଁ ଅଛି, ସେଥିପାଇଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ସଂଗଠନରେ ଆଜି ଆସିଲୁ ତାହା ହେଲା ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ। ଆରେ ମୂଳ ଲକ୍ଷ୍ୟ ହେଲା ମାନବର ଅଧିକାରକୁ ସୁରକ୍ଷିତ କରିବା। ତା ପୂର୍ବରୁ ମୁଁ କହି ରଖେ, ମାନବିକତା ନିଜ ଭିତରେ ଜନ୍ମ କରିବାକୁ ପଡ଼ିବ, ନହେଲେ ଆପଣ ମାନବର ଅଧିକାରକୁ ସୁରକ୍ଷିତ କରିପାରିବେ ନାହିଁ। ଆହ୍ୱାନ କରିବି ଯାଜପୁରର ପ୍ରତ୍ୟେକ ମା, ମାଉସୀ, ଭଉଣୀ, ଗୁରୁଜନମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଯୁବକମାନଙ୍କୁ ବିପୁଳ ମାତ୍ରାରେ ଆମ ସହିତ ସହଯୋଗ କରନ୍ତୁ ଏବଂ ମଣିଷର ମୌଳିକ ଅଧିକାରକୁ ତାକୁ ପାଇବାରେ ସହଯୋଗ କରନ୍ତୁ। ପ୍ରଥମ ଥର କହି ରଖିବାକୁ ଚାହେଁ, ବର୍ତ୍ତମାନ ଯେଉଁ ଏଠିକାର ଖଣି ପାଣି ଆଉ କହିବାକୁ ଗଲେ ତୋରାଣୀ ବି ସବୁ ବିଷାକ୍ତ ହୋଇସାରିଛି। ଲୋକ ରୋଗରେ ମରୁଛନ୍ତି। ଖଣି ଖାଦାନ ତାଙ୍କର ପ୍ରତ୍ୟେକ ପ୍ରକୃତ ପ୍ରୋଟୋକଲ୍ ଫଲୋ କରୁନାହାନ୍ତି। ଏଠି କରପସନ୍ ବଢ଼ି ବଢ଼ି ଚାଲିଛି। ତେଣୁ ଯେହେତୁ ଆମେ ଦାୟିତ୍ୱ ନେଲୁ ଆଜି ଯାଜପୁର ଜିଲ୍ଲାର କାର୍ଯ୍ୟକାରୀ ସଭାପତି ହିସାବରେ, ତେଣୁ ଯୁଆଡ଼େ ଯୁଆଡ଼େ ଅନ୍ୟାୟ ଅନୀତି ହେବ, ଆମେ ତାକୁ ଗୋଡ଼େଇ ଗୋଡ଼େଇ ତା ପଛରେ ଯିବୁ, ତାକୁ ସଫା କରିବୁ। ଏଥିରେ କାହାକୁ ବି ଛଡ଼ାଯିବନି। ସେ ପ୍ଲାଣ୍ଟ ହେଉ, ମାଇନିଂ ହେଉ, ଆପଣଙ୍କର କୌଣସି ପଲିଟିସିଆନ୍ ହେଉ, ଇଏ ସାଧାରଣ ଲୋକ ହେଉ, ଯିଏ ଯାହାର ଯେଉଁଠି ମଣିଷର ମାନବିକ ଅଧିକାର କ୍ଷୁଣ୍ଣ ହେବ, ସେଠିକି ଆମେ ଯିବୁ।
ଆମ ଖଣି ଅଞ୍ଚଳରେ ଏବଂ ଏଇ ଯାଜପୁର ଏରିଆରେ ଯେଉଁ ଇଏ କାର୍ଯ୍ୟ ହେଉଛି, ଯେଉଁ ମାନେ ଆମର ଅଧିକାରୀମାନେ ଅଛନ୍ତି, ସେମାନେ ତାକୁ ଇଗ୍ନୋର କରୁଛନ୍ତି, ଯାହାଦ୍ୱାରା କି ସେ ଆମ ପରିବେଶ ଇଏ ସେ ବୃଦ୍ଧି ହେଉଛି। ସେଇଥିଲାଗି ଆମେ ସେଇଟା କେମିତି କାର୍ଯ୍ୟକାରୀ ହେବ, ସୁବିଧାରେ ଲୋକ ଇଏ ହେବ, ପରିବେଶ ପରିଷ୍କାର ରହିବ, ସେଇ ଡିମାଣ୍ଡଟା ଆମେ ସମସ୍ତଙ୍କ ଇଏ ଅଧିକାରୀମାନଙ୍କ ପାଖରେ ଇଏ କରିବୁ, ଉପସ୍ଥାପନ କରିବୁ। ଏବଂ ଅନ୍ୟ ଯେଉଁ ମାନବ ଅଧିକାର ଲୋକମାନଙ୍କର କ୍ଷୁଣ୍ଣ ହେଉଛି, ସେଇଟା ଆମ ନଲେଜକୁ ଯେଉଁଟା ଆସିବ କି ଆମକୁ ଯିଏ ରିକ୍ୱେଷ୍ଟ କରିବେ କି ଆମେ ନଲେଜକୁ ଆସିଲା ମାନେ ଆମେ ସେଟାକୁ ତାଙ୍କୁ ସାହାଯ୍ୟ କରି କେମିତି ସେ ତାର ପ୍ରକୃତ ଅଧିକାର ପାଇବ, ସେ ବ୍ୟବସ୍ଥା କରିବୁ।